ତିର୍ତ୍ତୋଲରେ ବିଜେପି ଦୁଇ ଫାଳ। ପୂର୍ବ ଦଳୀୟ ଅସନ୍ତୋଷକୁ କେନ୍ଦ୍ର କରି ଜଗତସିଂହପୁର ତିର୍ତ୍ତୋଲ ଆନନ୍ଦ ମଣ୍ଡପ ସମ୍ମୁଖରେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କର ଗାଡ଼ି ଭଙ୍ଗାରୁଜା କରାଯାଇଛି। ଦଳୀୟ ବୈଠକରେ ଅସନ୍ତୋଷକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳୁଛି। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପ୍ତି ଅଛନ୍ତି ଆମ ପ୍ରତିନିଧି। ଦୀପ୍ତି, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ଦୁଇ ଫାଳ ହୋଇଥିବା ତିର୍ତ୍ତୋଲରେ ସୂଚନା ମିଳୁଛି। କ'ଣ ଅପଡେଟ୍ ପ୍ରକୃତରେ? ଏବଂ ଆମେ ମଧ୍ୟ ଦେଖିପାରୁଛୁ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି ଭୃଗୁ ବକ୍ସିପାତ୍ରଙ୍କର।
ସୋନାଲିନୀ, ମୁଁ କହି ରଖିବାକୁ ଚାହେଁ ଯେ ଆମେ ଅକ୍ଟୋବର ମାସ 7 ତାରିଖ ଦିନ ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ବିଜେପି ତରଫରୁ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ କିଛି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ରାଜ୍ୟର ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର ସହିତ ତାଙ୍କର ଜିଲ୍ଲାସ୍ତରୀୟ ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ସଭାପତି ଥିଲେ ବିଜେପିର ସତ୍ୟବ୍ରତ ମହାପାତ୍ର ଥିଲେ। ଏହି ସମୟରେ ଏ ମିଶ୍ରଣ ପର୍ବ ସମୟରେ କିଛି ଅସନ୍ତୁଷ୍ଟ ପ୍ରାୟ ପାଖାପାଖି 30ରୁ 40 ଜଣ ପଶି ଆସିଥିଲେ ଯେ ଆମକୁ କଣ ପାଇଁ ଡକାଯାଏନି, ଏଠି ମିଶ୍ରଣ ପର୍ବ କରାଯାଉଛି, ଆମେ ଦୀର୍ଘ 5 ବର୍ଷ ହେଲା ବିଜେପି ଦଳରେ କାମ କରୁଥିଲେ ମଧ୍ୟ ଆମକୁ କାହିଁକି ଅଣଦେଖା କରାଗଲା। ସେ ସମୟରେ ଧସ୍ତାଧସ୍ତି ପେଲାଠେଲା ହେଇଥିଲା। ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ଭୃଗୁ ବକ୍ସିପାତ୍ର ତାଙ୍କର ସେଇ ଆନନ୍ଦ ମଣ୍ଡପ ଦଳୀୟ କାର୍ଯ୍ୟାଳୟରେ ଆସି ବସା ଉଠା କରିବା ସମୟରେ ଅସନ୍ତୁଷ୍ଟ ଯୋଉମାନେ ରହିଥିଲେ ବା ବିଜେପି ଦଳ ଯୋଉ ରହିଛି ଦୀର୍ଘ ଦିନ ହେଲା ଅସନ୍ତୁଷ୍ଟ, ସେମାନଙ୍କ ହଠାତ୍ ଆସି ଗାଡିକି ଭଙ୍ଗାରୁଜା କରିଥିଲା।
ପୁରା ଘଟଣାରେ ବର୍ତ୍ତମାନ କାହାକୁ ଗିରଫ କରିଛି କି ପୋଲିସ ବା କାହାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି କି?
ଆମେ ଏ ସମ୍ପର୍କରେ ଆଜି ସକାଳେ ତିର୍ତ୍ତୋଲ ଥାନା ଆମ SDPO Deepak Ranjan Jena ସାଙ୍ଗେ କଥା ହଉଥିଲୁ। ସେ କହିଲେ ଘଟଣା ଆମେ ଜଣକୁ ଥାନାକୁ ଆଣିଛୁ, ତା ଗିରଫ ଆବଶ୍ୟକ ପଡ଼ିଲେ ଗିରଫ କରି ଫରାର କରିଦେବୁ। ତା ଗାଡିକି ଭଙ୍ଗାରୁଜା କରିଛି, ତାଙ୍କ ଦଳ ଭିତରେ ହିଁ କଥା ହେଇଛି, ବାହାର ଲୋକ କେହି ନୁହଁ। ଅସନ୍ତୁଷ୍ଟ ଯୋଉ ହେଇଥିଲା 7 ତାରିଖରେ ସେଇ କଥା ହିଁ ରାଜସ୍ୱ ନେତାଙ୍କୁ ଏଠି କାହାକୁ ପୁରେଇ ଦିଆଯିବନି ଯୋଉ ନିଷ୍ପତ୍ତି ନେଇଥିଲେ, ଯିଏ ଏଠିକି ଆସୁଛି ତାଙ୍କ ସାଙ୍ଗେ ଅସନ୍ତୁଷ୍ଟ ବା ତାମାନଙ୍କ ଭିତରେ ସାମ୍ନାସାମ୍ନି ହେବାକୁ ହଉଛି।
ଅନେକ ଅନେକ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ବିଜେପି ବର୍ତ୍ତମାନ ତିର୍ତ୍ତୋଲରେ ଦୁଇ ଭାଗ ହୋଇଥିବା ଖବର କଥା ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିବେ ଯେ ବିଜେପି ନେତା ଅଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ସୂଚନା ମିଳୁଛି। ପୁରା ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଅଧିକ ପଚରାଉଚରା କରାଯାଉଛି।